Hello friends, welcome to my channel. You are watching PK Knowledge Odia. Friends, ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ମୁଁ ଟୋଟାଲ୍ ଓଡ଼ିଶାରେ ଆପଣଙ୍କର କେତେ CHO post ଅଛି ଏବଂ କେତେ ପିଲା ସିଲେକ୍ଟ ହେଇଛନ୍ତି, ସେ ବିଷୟରେ ଆନାଲିସିସ୍ କରିଥିଲି ଏବଂ ବାହାର କରିଥିଲି କି ଆମେ କେତେ ପରସେଣ୍ଟ ଚାନ୍ସ ଅଛି ଜଣେ ନର୍ସିଂ ଅଫିସରକୁ CHO ଭାବରେ ନିଯୁକ୍ତି ପାଇପାରେ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତାହେଲେ ସେଇ ଡିସ୍କସନ୍ ପରେ ବିଭିନ୍ନ ଡିଷ୍ଟ୍ରିକ୍ଟର ଆସ୍ପିରାଣ୍ଟସ୍ ମାନେ କିମ୍ବା କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ କମେଣ୍ଟ କରିଥିଲେ କି ତାଙ୍କ ଡିଷ୍ଟ୍ରିକ୍ଟର କେତେ CHO post vacant ଅଛି। ଏବଂ ବିଭିନ୍ନ ଜିଲ୍ଲାର ଯେତେବେଳେ ମୁଁ ସନ୍ଧାନ ନେଲି ଏବଂ ଶେଷରେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ମୁଁ କଭର୍ କରିଛି ଯେ କେତେ ପୋଷ୍ଟ ଭ୍ୟାକେଣ୍ଟ ରହିଛି, ଆଜି ଭିଡ଼ିଓରେ ଯେଉଁଟାକି ଆମେ ଏକ୍ସପ୍ଲୋର୍ କରିବା। ଆଉ ଏଇ ଯେଉଁ ଡକ୍ୟୁମେଣ୍ଟ ମୁଁ ବହୁତ କଷ୍ଟରେ ଖୋଜିକି ବାହାର କଲି, କାହିଁକିନା ଆପଣଙ୍କର କିଛି ଡିଷ୍ଟ୍ରିକ୍ଟର ମୋ ପାଖରେ ଡକ୍ୟୁମେଣ୍ଟ ଥିଲା। ସବୁ ଡିଷ୍ଟ୍ରିକ୍ଟର ଡକ୍ୟୁମେଣ୍ଟ ବାହାର କଲା ବେଳକୁ 2-3 ଦିନର ସମୟ ଲାଗିଲା। ସେଥିପାଇଁ ମୁଁ ଦୁଃଖିତ କି ଆପଣମାନଙ୍କୁ ମୁଁ ଶୀଘ୍ର ପ୍ରମିସ୍ କରିଥିଲି କି ବହୁତ ଶୀଘ୍ର ଜଣେଇବି ବୋଲି, କିନ୍ତୁ 2-3 ଦିନ ଲେଟ୍ ହେଲାଣି। ତଥାପି ସବୁ ଡିଷ୍ଟ୍ରିକ୍ଟର କେତେ ପୋଷ୍ଟ ଅଛି, ଆଜି ଆମେ ଏଇ ଭିଡ଼ିଓରେ କଭର୍ କରିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଆପଣଙ୍କର ଟୋଟାଲ୍ ସାଙ୍କସନ୍ ପୋଷ୍ଟ ହେଉଛି 5400। ଓକେ, ଯେଉଁଟାକି ଦୁଇଟା ଫେଜ୍ରେ ଟ୍ରେନିଂ ହେଇଥିଲା, ଫେଜ୍ 1 ଏବଂ ଫେଜ୍ 2। ତାହେଲେ ଫେଜ୍ 1 ଏବଂ ଫେଜ୍ 2ରେ କେତେ ପିଲାଙ୍କର ଟ୍ରେନିଂ ହେଇଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ ଭିଡ଼ିଓରେ। ତଥାପି ମୁଁ ଆଉ ଥରେ ଡିସ୍କସନ୍ କରିବି। ଫେଜ୍ 1 ଯେହେତୁ ଅଲରେଡ଼ି ଡିସ୍କସନ୍ ସରିଛି, ସେଥିରେ ମୁଁ ଆପଣଙ୍କର ଟାଇମ୍ ନଷ୍ଟ କରିବି ନାହିଁ। ଫେଜ୍ 2 ବିଷୟରେ ଆମେ ଏତେ ଡିସ୍କସନ୍ କରିନଥିଲେ କି କେତେ କେଉଁ ଡିଷ୍ଟ୍ରିକ୍ଟରୁ ଟ୍ରେନିଂ ହେଇଛି, କାହିଁକିନା ଫେଜ୍ 1ର ଡକ୍ୟୁମେଣ୍ଟ ଆମ ପାଖରେ ମାନେ ଥିଲା, କିନ୍ତୁ ଫେଜ୍ 2ର ନଥିଲା। ତାହେଲେ ତଥାପି ଆଉ ଥରେ ଯିବା ଫେଜ୍ 1କୁ, ଟୋଟାଲ୍ କେତେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ ଜାଣିବା ପାଇଁ। ଇଏ ଥିଲା ଆପଣଙ୍କର first batch of CPCS training for the year 2021। ଦେଖନ୍ତୁ ତାହେଲେ କେତେ କେଉଁ ଡିଷ୍ଟ୍ରିକ୍ଟରୁ ଥିଲେ, ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କଭର୍ କରିଛି, ଆପଣମାନେ ଅନଲି ଓଭରଲୁକ୍ କରନ୍ତୁ। ଓକେ, ସବୁ ଡିଷ୍ଟ୍ରିକ୍ଟର ମୁଁ ଶୋ କରୁଛି। ଏବଂ ଚାଲନ୍ତୁ ଯିବା ଲାଷ୍ଟରେ। ଲାଷ୍ଟରେ ଆପଣ ଦେଖିପାରିବେ କି ଟୋଟାଲ୍ 1560 ଜଣ ଆପଣଙ୍କର ଫାଷ୍ଟ ଫେଜ୍ରେ ଟ୍ରେନିଂ ନେଇଥିଲେ। କେତେ? 1560। ଏବେ ଯେଉଁ ସେକେଣ୍ଡ ଡକ୍ୟୁମେଣ୍ଟ, ଯେଉଁଟାକି ଆପଣ କହିପାରିବେ ସେକେଣ୍ଡ ଫେଜ୍, ସେକେଣ୍ଡ ଫେଜ୍ ଟ୍ରେନିଂର ଡକ୍ୟୁମେଣ୍ଟ ମିଳୁନଥିଲା, ବହୁତ କଷ୍ଟରେ ମୁଁ ଖୋଜିକି ବାହାର କରିଛି। ତ ଚାଲନ୍ତୁ ଯିବା ଏବେ ସେକେଣ୍ଡ ଫେଜ୍ରେ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଟ୍ରେନିଂ ନେଇଥିଲେ ଏବଂ ସେଥିରେ କ'ଣ ଥିଲା ନୋଟିସ୍। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ସେକେଣ୍ଡ ବ୍ୟାଚ୍ର। To the all CDM and PHO Odisha regarding nomination of nursing officer for the second batch of CPCS training program for the year 2021, ଯେଉଁଟାକି 2/12/2021ର ନୋଟିସ୍, ଯେଉଁଥିରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରୁ କେଉଁ ଡିଷ୍ଟ୍ରିକ୍ଟରୁ କେତେ କ୍ୟାଣ୍ଡିଡେଟ୍ କେଉଁ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେବେ, ସେ ବିଷୟରେ ଲେଖା ହେଇଥିଲା। ତଥାପି ଆମେ ଟିକେ ତାକୁ ଓଭରଲୁକ୍ କରିବା, କ'ଣ ଥିଲା। ଚାଲନ୍ତୁ ତାହେଲେ। In inviting reference to the subject cited above, I am to inform you that the second batch of CPCS training program is going to be started from 9 December 2021. In this connection, you are requested to kindly nominate the nursing officers who are appointed and have joined physically under your administrative control chronologically from the merit list of the OSSSC. ତାହେଲେ OSSSCର ମେରିଟ୍ ଲିଷ୍ଟରୁ ଆପଣଙ୍କର ଯେଉଁମାନେ ସିଲେକ୍ଟ ହେଇଛନ୍ତି, କ୍ରୋନୋଲୋଜିକାଲି କହିଲେ ଆପଣଙ୍କର ର୍ୟାଙ୍କ ଅନୁସାରେ ତାଙ୍କୁ ସିଲେକ୍ଟ କରିକି ପଠାଇବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ କିମ୍ବା ଆପଣଙ୍କର ନୋଟିସ୍ ଜାରି କରିଥିଲେ। ଓକେ, ତାହେଲେ ଚାଲନ୍ତୁ ଦେଖିବା ସେ ନୋଟିସ୍। ଏଇ ନୋଟିସ୍ ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ 60 ଜଣ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ବାଲେଶ୍ୱର training centre, ANM training centre ବାଲେଶ୍ୱରରେ ଟ୍ରେନିଂ ଦିଆଯାଉଥିଲା। ସେମିତି ଆପଣଙ୍କର ମୟୂରଭଞ୍ଜର 60 ଜଣଙ୍କୁ ANM training centre ବାରିପଦାରେ ଟ୍ରେନିଂ ଦିଆଯାଇଥିଲା। କଳାହାଣ୍ଡିର 120 ଜଣଙ୍କୁ, 120 ଜଣଙ୍କୁ କଳାହାଣ୍ଡିରେ ଟ୍ରେନିଂ ଦିଆଗଲା, ଯେଉଁଥିରେ କି କଳାହାଣ୍ଡିର 68 କ୍ୟାଣ୍ଡିଡେଟ୍, ଆପଣଙ୍କର କୋରାପୁଟରୁ 26 କ୍ୟାଣ୍ଡିଡେଟ୍, ନୂଆପଡ଼ାରୁ 26 କ୍ୟାଣ୍ଡିଡେଟ୍। ସେଇଭଳିଆ ଯଦି ବଲାଙ୍ଗୀରରୁ ହିସାବ କରିବେ, 60 ଜଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ହିଁ ଟ୍ରେନିଂ ନେଇଥିଲେ। ଖୋର୍ଦ୍ଧାରେ 52 ଜଣ ଆପଣଙ୍କ ଖୋର୍ଦ୍ଧାରୁ, 8 ଜଣ ବାଲେଶ୍ୱରରୁ। ସେଇଭଳିଆ ଢେଙ୍କାନାଳରେ 46 ଜଣ ଆପଣଙ୍କର ଅନୁଗୁଳରୁ, 45 ଜଣ ଢେଙ୍କାନାଳରୁ, 29 ଜଣ ଯାଜପୁରରୁ, ଟୋଟାଲ୍ ହେଲେ ଆପଣଙ୍କର 120। ସେମିତି ଆପଣ ଯିବେ ନେକ୍ସଟ ଯଦି ଡିଷ୍ଟ୍ରିକ୍ଟରୁ କୋରାପୁଟ, ଯେଉଁଥିରେ କି 60 ଜଣ କୋରାପୁଟରୁ ଟ୍ରେନିଂ ନେଇଥିଲେ, ଯେଉଁଟାକି ANM training centre Jaipur. କେନ୍ଦ୍ରାପଡ଼ାରେ ଆପଣଙ୍କର 60 ଜଣ, ଯେଉଁଥିରେ କି 56 ଫ୍ରମ୍ କେନ୍ଦ୍ରାପଡ଼ା, 4 ଫ୍ରମ୍ ଜଗତସିଂହପୁର। କେଉଁଝରରେ ସେମିତି ଯଦି ଦେଖିବେ, 60 ଜଣ କେଉଁଝରରୁ, ନବରଙ୍ଗପୁରରେ 60 ଜଣ ନବରଙ୍ଗପୁରରୁ, ମାଲକାନଗିରିରେ ଆପଣଙ୍କର 45 ଜଣ ମାଲକାନଗିରିରୁ ଏବଂ 15 ଜଣ ନବରଙ୍ଗପୁରରୁ। ତାହେଲେ ଯଦି ଆପଣ ଦେଖିବେ, ଏତିକି ଭିତରେ ଆପଣ ଜାଣିପାରିଥିବେ କି ଗୋଟେ ଡିଷ୍ଟ୍ରିକ୍ଟର ସବୁ କ୍ୟାଣ୍ଡିଡେଟ୍ ସେମ୍ ଡିଷ୍ଟ୍ରିକ୍ଟରେ ହିଁ ଟ୍ରେନିଂ ନେଉନଥିଲେ, କାହିଁକିନା ସେତିକି ସିଟ୍ ଆଭେଲେବିଲିଟି ନଥିଲା। ଯେମିତି ଆପଣ ଦେଖିବେ, ନବରଙ୍ଗପୁରର ଏଇଠି 15 ଜଣ ଆପଣଙ୍କର ମାଲକାନଗିରିରେ ଟ୍ରେନିଂ ନେଇଛନ୍ତି, ଆଉ 60 ଜଣ ଆପଣଙ୍କର ନବରଙ୍ଗପୁରରେ ଟ୍ରେନିଂ ନେଇଛନ୍ତି। ଏମିତି କିଛି ଡିଷ୍ଟ୍ରିକ୍ଟ ଅଛି ଯେଉଁଥିରେ ତିନି ଚାରିଟା ଡିଷ୍ଟ୍ରିକ୍ଟରୁ ମଧ୍ୟ ପଠାଇଛି ସେ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ମାନଙ୍କୁ, ଯେମିତିକି ଜଗତସିଂହପୁରର ପିଲାଙ୍କୁ ପଠାଇଛି। ତାହେଲେ ଚାଲନ୍ତୁ ଦେଖିବା, ଆଗକୁ ଦେଖିଲେ ଆଉ ଟିକେ କ୍ଲିୟର୍ ହେଇଯିବ ଆପଣ। ନେକ୍ସଟ ଚାଲନ୍ତୁ ରାୟଗଡ଼ା। ରାୟଗଡ଼ାରେ ଆପଣଙ୍କର 60 ଜଣ ରାୟଗଡ଼ାରେ ହିଁ ଟ୍ରେନିଂ ନେଇଥିଲେ। କନ୍ଧମାଳରେ ଆପଣଙ୍କର 53 from Kandhamal, 7 from Rayagada. ପୁରୀରେ ସେମିତି ଆପଣଙ୍କର 56 from Puri, 4 from Jagatsinghpur. ସମ୍ବଲପୁରରେ ହେଉଛି 47 from Sambalpur, 59 from Bargarh, 12 from Deogarh, 17 from Jharsuguda, 45 from Mayurbhanj. ତାହେଲେ ଦେଖନ୍ତୁ, ମୟୂରଭଞ୍ଜର ମଧ୍ୟ ସେଇଠି 60 ଜଣ ଯାଇଥିଲେ, ସମ୍ବଲପୁରକୁ ଆସିଲେ 45। ତେଣୁ ମୟୂରଭଞ୍ଜରୁ ଆପଣଙ୍କର 60 ପ୍ଲସ୍ 45 ହେଇଗଲାଣି। ସେମିତି ସମ୍ବଲପୁରରୁ ଆପଣଙ୍କର ସମ୍ବଲପୁରରେ 180 ଜଣ ଟ୍ରେନିଂ ନେଇଥିଲେ, ଯେଉଁଥିରେ କି 47 from Sambalpur, 59 from Bargarh, 12 from Deogarh, 17 from Jharsuguda. Next ଦେଖିବେ ଯଦି ସୁନ୍ଦରଗଡ଼, ଆପଣଙ୍କର ସୁନ୍ଦରଗଡ଼ରେ 120 ଜଣ ଫ୍ରମ୍ ସୁନ୍ଦରଗଡ଼ ହିଁ ଟ୍ରେନିଂ ନେଇଥିଲେ। ଗଞ୍ଜାମରେ ସେଇଭଳିଆ ଯଦି ଦେଖିବେ, 119 ଜଣ ଗଞ୍ଜାମରୁ, 32 ଜଣ ଗଜପତିରୁ, 29 ଜଣ ଆପଣଙ୍କର କେଉଁଝରରୁ, ଟୋଟାଲ୍ 180 ଜଣଙ୍କୁ ଟ୍ରେନିଂ ଦିଆଯାଇଥିଲା ଗଞ୍ଜାମରେ। ନେକ୍ସଟ ଆଉ କିଛି ଡିଷ୍ଟ୍ରିକ୍ଟ ରହିଲା ମାତ୍ର। କଟକରେ ଆପଣଙ୍କର 120, 120ରୁ 93 from Cuttack, 27 from Jagatsinghpur. ବୌଦ୍ଧରେ ଆପଣଙ୍କର 60, 60ରୁ ହେଉଛି 19 ଫ୍ରମ୍ ବୌଦ୍ଧ, 41 ଫ୍ରମ୍ ଭଦ୍ରକ। ଦେଖନ୍ତୁ, ଭଦ୍ରକ ଜିଲ୍ଲାର ପିଲା ମଧ୍ୟ ଆପଣଙ୍କର ବୌଦ୍ଧରେ ଆସିକି ଟ୍ରେନିଂ ନେଇଥିଲେ। ସୁବର୍ଣ୍ଣପୁରରେ 60, 20 from Subarnapur, 8 from Keonjhar, 17 from Jagatsinghpur, 13 from Bhadrak, 12 from Jajpur. ତାହେଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ମଧ୍ୟ ପଠାଯାଇଥିଲା। ଯେମିତି ଟୋଟାଲ୍ ଯଦି ଆପଣ କରିବେ, ଟୋଟାଲ୍ ଆପଣଙ୍କର 1680 ଜଣ ଟ୍ରେନିଂ ନେଇଥିଲେ। ତାହେଲେ ଏବେ ପ୍ରଶ୍ନ ହେଉଛି ଏଇଠି କ'ଣ ଆପଣଙ୍କର ହାଫାଜାର୍ଡ଼ଲି ଅଛି, କେଉଁଠି କେଉଁଠିକି ପଠାହେଇଛି, ଏଇଠି 60, ସେଇଠି 4। ତାହେଲେ ଏଇସବୁକୁ ଟୋଟାଲ୍ କଲେ ଯାଇକି ଆମେ ଜାଣିପାରିବା କି ସେକେଣ୍ଡ ଫେଜ୍ରେ ଆପଣଙ୍କର କେଉଁଠୁ କେତେ, ମାନେ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଜଣ ପିଲା ସିଲେକ୍ଟ ହେଇଥିଲେ ସେକେଣ୍ଡ ଫେଜ୍ରେ। କେମିତିକି ନା ଆପଣଙ୍କର ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ସେପାରେଟଲି ସବୁ ଟ୍ରେନିଂ ନେଇଛନ୍ତି, ଏଇଠି 60 ଜଣ, ଏଇଠି 8 ଜଣ, ଏଇଠି 7 ଜଣ। ତାହେଲେ ଏଇସବୁକୁ ଆମେ ଟୋଟାଲ୍ କରିବା, ତାହେଲେ ଯାଇକି ଆମେ ଜାଣିପାରିବା କି କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ସେକେଣ୍ଡ ଫେଜ୍ରେ ଆପଣଙ୍କର ଟ୍ରେନିଂ ନେଇଥିଲେ। ଫାର୍ଷ୍ଟ ଫେଜ୍ରେ ତ ଆମ ପାଖରେ ଡାଇରେକ୍ଟ ଲିଷ୍ଟ ଥିଲା କେଉଁ ଡିଷ୍ଟ୍ରିକ୍ଟରୁ କେତେ ଜଣ। ତେଣୁ ସେକେଣ୍ଡ ଫେଜ୍ର ଯେହେତୁ ଡାଇରେକ୍ଟ ଲିଷ୍ଟ ନାହିଁ, ତାକୁ ଆମକୁ କାଲକୁଲେଟ୍ କରିକି ବାହାର କରିବା ପାଇଁ ପଡ଼ିବ। ତାହେଲେ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଲରେଡ଼ି କାଲକୁଲେଟ୍ କରିକି ବାହାର କରିସାରିଛି। ସେ ଡକ୍ୟୁମେଣ୍ଟକୁ ଯିବା ଏବଂ ଜାଣିବା କି କେଉଁ ଡିଷ୍ଟ୍ରିକ୍ଟରୁ କେତେ ଜଣ ସିଲେକ୍ଟ ହେଇଥିଲେ। ତାହେଲେ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଜଣ ସିଲେକ୍ଟ ହେଇଥିଲେ, ସେ ଜିନିଷକୁ ଜାଣିବା ପୂର୍ବରୁ ଆଉ ଗୋଟେ ଜିନିଷ ଆମର ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ତାକୁ ମୁଁ ଟିକେ କନଫର୍ମ କରିବି କିମ୍ବା କ୍ଲିଅର୍ କରିବି। କ'ଣ ନା ଯେଉଁ CHO list ଆପଣଙ୍କର ର୍ୟାଙ୍କ ଅନୁସାରେ ହେବ ନା ଆପଣଙ୍କର ST, SC, OBC ଏଇସବୁ ଦେଖାଯାଏ? ବହୁତ ପିଲା କ୍ୱେଶ୍ଚନ୍ ପଚାରିଥିଲେ। ତାହେଲେ ମୁଁ ଆଉ ଟିକେ କନଫର୍ମ କରିବା ପାଇଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସେ, ଓକେ, ଆପଏଣ୍ଟମେଣ୍ଟ ଅର୍ଡ଼ର କହିଲେ କ'ଣ ନା ଯେତେବେଳେ ଆପଣଙ୍କର ଫାଇନାଲ୍ ସିଲେକ୍ଟ ଲିଷ୍ଟ ଆସିବ ନା, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ସିଟ୍ ଭ୍ୟାକେଣ୍ଟ ଥିଲା ଯେଉଁ କାଟେଗୋରୀରେ, କାଟେଗୋରୀ କହିଲେ ଆପଣଙ୍କର କ'ଣ ନା ଖାସ୍ କରି ST, SC ଏବଂ SEBC, okay, ଆଉ ଯେଉଁମାନେ ସବୁ ଯାଇପାରିବେ ସମସ୍ତେ ଯେଉଁଥିରେ, ସିଏ ହେଉଛି ଜେନେରାଲ। ତାହେଲେ ଆପଣଙ୍କର ଯେତିକି ସିଟ୍ ଆପଣଙ୍କର ମେନସନ୍ ଥାଏ ଆଡ଼ଭର୍ଟାଇଜରେ, ସେଇ ସିଟ୍ ଅନୁସାରେ ହିଁ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଲିଷ୍ଟ ଆସିବ କିମ୍ବା ପ୍ରିପେୟାର ହେବ, ସେଇ ଲିଷ୍ଟ ଅନୁସାରେ ହିଁ ପ୍ରିପେୟାର ହେବ। କାହିଁକିନା ଆପଣଙ୍କର ସିଟ୍ ଅନୁସାରେ, ଯେମିତିକି ଫାଷ୍ଟ ଯେଉଁମାନେ ଉପରେ ଥିବେ ସିଏ ଏବେ ଆପଣଙ୍କର ଜେନେରାଲ, ଯେଉଁଥିରେ କି ଓମେନ୍ ଥିବେ, ତାପରେ ମେନ୍ ଥିବେ ସେହିପରି, ତାପରେ ଆପଣଙ୍କର ଥିବେ SEBC, women ଥିବେ, ମେନ୍ ଥିବେ, ତାପରେ ଆପଣଙ୍କର SC, women ଥିବେ, ମେନ୍ ଥିବେ, ତାପରେ ଆପଣଙ୍କର ST, women ଥିବେ, ମେନ୍ ଥିବେ। ତାହେଲେ ଏଇ ଯେଉଁ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ଥିବ, ସେଇ ଅନୁସାରେ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିବ ଏବଂ ସେତିକି ପିଲା ହିଁ ସିଲେକ୍ଟ ହେବେ। ତେଣୁ ଯେତେବେଳେ CHO selection କଥା ଆସୁଛି, CHO selection କଥା ଆସୁଛି ନା, ଏଥିରେ କାଟେଗୋରୀ ଆଉ ଆପଣଙ୍କର ମୁଁ କହିବି ଦେଖିବେ ନାହିଁ। କାହିଁକିନା ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଯାହା ବି ପ୍ରିପେୟାର ହେଇଛି, ଅଲରେଡ଼ି କାଟେଗୋରୀକୁ ହିଁ କନସିଡ଼ର କରିକି ହେଇଛି। କାଟେଗୋରୀ ଆପଣଙ୍କର ୟୁଜ୍ ହେଇଛି ସେଥିରେ, ଆପଣଙ୍କର କୋଟା ଯେତିକି ଯେମିତି ରହିବା କଥା, ତା'ର ରେସିଓ ସେମିତି ହିଁ ଅଛି। ତେଣୁ CHO ସିଲେକ୍ସନରେ ଆଉ କାଟେଗୋରୀ ଦେଖାଯିବ ନାହିଁ। ତାହେଲେ କେମିତି ଆସିବ ନା ଆପଣଙ୍କର ଯେଉଁ ର୍ୟାଙ୍କ ମୁଁ ଲାଷ୍ଟ ଭିଡ଼ିଓରେ ମୋର ମେନସନ୍ କରିଛି, ର୍ୟାଙ୍କ ଅନୁସାରେ ସିଲେକ୍ଟ ହେବ। ଆପଣଙ୍କର ଯେଉଁ ଷ୍ଟେଟ୍ର ଯେଉଁ ର୍ୟାଙ୍କ ଥିବେ 1, 2, 3, 4। ସପୋଜ୍ ଆପଣଙ୍କର CHO seat ଏଠି ଆପଣଙ୍କର 60 ଜଣ ସିଲେକ୍ଟ ହେଇଛନ୍ତି, CHO seat ଅଛି 20ଟା, ତାହେଲେ ଫାଷ୍ଟ 20 ଜଣ ହିଁ ଆପଣଙ୍କର ସିଲେକ୍ଟ ହେବେ CHO ଭାବରେ। କାହିଁକି ନା ଅଲରେଡ଼ି ଆପଣଙ୍କର ର୍ୟାଙ୍କ କାଟେଗୋରୀ ଅନୁସାରେ ହିଁ ଆସିଛି। ଓକେ, ତେଣୁ ଏଇଠି ମଧ୍ୟ ଲେଖା ହେଇଛି, ଆପଣ ଦେଖିବେ, ଡକୁମେଣ୍ଟାରୀ ଯଦି ପ୍ରୁଫ୍ ବୋଲି କହୁଛନ୍ତି ତାହେଲେ କ'ଣ ଦେଖନ୍ତୁ, ଏଠି ଲେଖା ହେଇଛି, "Nursing officers who are appointed and joined physically under your administrative control chronologically from the merit list." Chronologically କହିଲେ ଆପଣଙ୍କର ସିରିଏଲ୍ ଅନୁସାରେ, ଓକେ, ସିରିଏଲ୍ ଅନୁସାରେ ପଠାଇବା ପାଇଁ ସେ କହିଛନ୍ତି। କେଉଁଠି ନା from the Merit list of the OSSSC। ତାହେଲେ OSSSର ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା ନର୍ସିଂ ଅଫିସରମାନଙ୍କର, ସେଇଠୁ କ୍ରନୋଲୋଜିକାଲି କିମ୍ବା ସିରିଏଲ୍ ଅନୁସାରେ ହିଁ CHO training ପାଇଁ ସେ ପଠାଇବା ପାଇଁ କହିଛନ୍ତି। ତେଣୁ ଆପଣଙ୍କର ଏଥିରେ ଆପଣଙ୍କର ର୍ୟାଙ୍କ ହିଁ ଆପଣଙ୍କର ମେନ୍ ରହିବ। ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ କାଟାଗୋରୀକୁ କିଛି ଦେଖାଯିବ ନାହିଁ। ଓକେ, ତାହେଲେ ଏବେ ଚାଲନ୍ତୁ ଯିବା। ମୁଁ ଯେଉଁ କହିଥିଲି ନା, ଆପଣଙ୍କର ଯେଉଁ ମୁଁ ଡକୁମେଣ୍ଟ ପ୍ରିପେୟାର କରିଛି କିମ୍ବା ଆପଣଙ୍କର ଯେଉଁ ଲିଷ୍ଟ ଆପଣଙ୍କୁ ଦେଖାଉଥିଲି, ସେଇଠୁ ଆପଣଙ୍କର ପିଲାମାନଙ୍କୁ ନେଇକି ମୁଁ କାଉଣ୍ଟ କରିଛି ଯେ କେଉଁ ସେକେଣ୍ଡ ଫେଜ୍ CPCS ଟ୍ରେନିଂରେ ଆପଣଙ୍କର କେତେ ପିଲା ସିଲେକ୍ଟ ହେଇଛନ୍ତି କେଉଁ ଡିଷ୍ଟ୍ରିକ୍ଟରୁ। ତାହେଲେ ସେଇ ଡକୁମେଣ୍ଟକୁ ଯିବା, ଯେଉଁଥିରେ କି ମୁଁ ଡିଟେଲ୍ସ ଆନାଲିସିସ୍ କରିଛି। ଧୈର୍ଯ୍ୟ ସହିତ ତାକୁ ଦେଖିବା। ଓକେ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଡକୁମେଣ୍ଟ ଯାହା କଥା ମୁଁ କହୁଥିଲି। ତାହେଲେ ଦେଖନ୍ତୁ, ମେନସନ୍ କରିଛି name of the district, total sanction CHO post କେତେ ଆପଣଙ୍କର ଫାଷ୍ଟ ନୋଟିଫିକେସନ୍ ଅନୁସାରେ, ଯେଉଁଥିରେ 5400 ଯେଉଁ ପୋଷ୍ଟ ଥିଲା, ମାନେ ଟୋଟାଲ୍ ସେ ଡିଷ୍ଟ୍ରିକ୍ଟରେ କେତୋଟି CHO post ରହିଛି, ଲାଷ୍ଟ ଇୟର୍ ଯେଉଁ 2021-22ରେ ଆପଣଙ୍କର ଫାଷ୍ଟ ଫେଜ୍ରେ କେତେ ଟ୍ରେନିଂ ପାଇଥିଲେ, ସେକେଣ୍ଡ ଫେଜ୍ରେ କେତେ CPCS training ନେଇଥିଲେ, ଟୋଟାଲ୍ CHO କେତେ ଫିଲ୍ ମାନେ ପୋଷ୍ଟ ଫିଲ୍ଅପ୍ ହେଇସାରିଛି, ଟୋଟାଲ୍ କେତେ ଭ୍ୟାକେଣ୍ଟ ଅଛି ଏବଂ ବର୍ତ୍ତମାନ ଆପଣଙ୍କର ପିଲା କେତେ ସିଲେକ୍ଟ ହେଇଛନ୍ତି ଆପଣଙ୍କର ଏଇ ବର୍ଷ, ତାହେଲେ ଆମେ ଜାଣିପାରିବା। ଚାଲନ୍ତୁ ଦେଖିବା। ଫାଷ୍ଟ ତ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଯିବା। ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଯଦି ଆପଣ ଯିବେ, ଅଲରେଡ଼ି ତ ଅନୁଗୁଳ ଡିଷ୍ଟ୍ରିକ୍ଟ ଆପଣ ଦେଖିସାରିଥିବେଣି। ତାହେଲେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟୋଟାଲ୍ ସାଙ୍କସନ୍ ପୋଷ୍ଟ CHO ହେଉଛି 135। ଫାଷ୍ଟ ଫେଜ୍ରେ 40 ଜଣ ଟ୍ରେନିଂ ନେଇଛନ୍ତି, ସେକେଣ୍ଡ ଫେଜ୍ରେ 46 ଜଣ, ଟୋଟାଲ୍ 86 ଜଣ। ଯଦି ଆପଣ କହିବେ, ଭ୍ୟାକେଣ୍ଟ CHO seat ହେଉଛି ଆପଣଙ୍କର 49, କିନ୍ତୁ ପିଲା ସିଲେକ୍ଟ ହେଇଛନ୍ତି 139। ତାହେଲେ 139ରୁ 49କୁ ଆପଣଙ୍କର CHO ଭାବରେ ଟ୍ରେନିଂ ଦିଆଯିବ ଏବଂ ନିଯୁକ୍ତି ଦିଆଯିବାର ସମ୍ଭାବନା ରହିଛି। ନେକ୍ସଟ ଯଦି ଯିବା, ନେକ୍ସଟ ୱାନ୍ ବାଇ ୱାନ୍ ସବୁ ଡିଷ୍ଟ୍ରିକ୍ଟକୁ ଆମେ କଭର୍ କରିବା। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ଡିଷ୍ଟ୍ରିକ୍ଟ। ନେକ୍ସଟ ହେଉଛି ଆପଣଙ୍କର ବଲାଙ୍ଗୀର। ବଲାଙ୍ଗୀରରେ ଯଦି ଆପଣ ଦେଖିବେ, ଟୋଟାଲ୍ ସାଙ୍କସନ୍ ପୋଷ୍ଟ ହେଉଛି 180। ଫାଷ୍ଟ ଫେଜ୍ରେ ନେଇଥିଲେ ଟ୍ରେନିଂ 47, ସେକେଣ୍ଡ ଫେଜ୍ରେ 60, total 107। Total post ରହିଛି 73, ଯେଉଁଥିରେ ବର୍ତ୍ତମାନ ଏଇ ବର୍ଷ ଆପଣଙ୍କର ସିଲେକ୍ଟ ହେଇଛନ୍ତି 75। ଓକେ, ନେକ୍ସଟ ଆପଣଙ୍କର ବାଲେଶ୍ୱର। ବାଲେଶ୍ୱରରେ ଆପଣଙ୍କର total sanction post 204। First ଫେଜ୍ରେ ଆପଣଙ୍କର ଥିଲା, ଟ୍ରେନିଂ ନେଇଥିଲେ 57, ସେକେଣ୍ଡ ଫେଜ୍ରେ 68, ଟୋଟାଲ୍ 125, ଯେଉଁଥିରେ କି ଟୋଟାଲ୍ CHO vacant post ରହିଛି 79, କିନ୍ତୁ ପିଲା ସିଲେକ୍ଟ ହେଇଛନ୍ତି 170। ତେଣୁ ପ୍ରାୟ କିଛି ଜଣ ନର୍ସିଂ ଅଫିସର ଭାବରେ ଜଏନ୍ କରିବେ, ଆଉ କିଛି ଜଣ ଆପଣଙ୍କର CHO ଭାବରେ ଜଏନ୍ କରିବେ। ନେକ୍ସଟ ହେଉଛି ବରଗଡ଼। ବରଗଡ଼ରେ ଆପଣଙ୍କର total sanction post 157। First ଫେଜ୍ରେ training ନେଇଥିଲେ 36, ସେକେଣ୍ଡ ଫେଜ୍ରେ 59, total 95। Vacant ରହିଛି ଆପଣଙ୍କର 62 ପୋଷ୍ଟ, ପିଲା ସିଲେକ୍ଟ ହେଇଛନ୍ତି 85। Next Bhadrak, 126। Already ଆପଣଙ୍କର ଜଏନ୍ କରିସାରିଛନ୍ତି 37 ଏବଂ 44, ଟୋଟାଲ୍ 81 ଜଏନ୍ କରିସାରିଛନ୍ତି। ଭ୍ୟାକେଣ୍ଟ ରହିଛି ଆପଣଙ୍କର 45 ପୋଷ୍ଟ, ପିଲା ସିଲେକ୍ଟ ହେଇଛନ୍ତି ଆପଣଙ୍କର ଯଦି ଦେଖିବେ 75। ଓକେ, ସେମ୍ ନେକ୍ସଟ ଆପଣଙ୍କର ଯିବା ବୌଦ୍ଧ। ବୌଦ୍ଧରେ ଆପଣଙ୍କର 55 ପୋଷ୍ଟ। 55ରୁ ଫାଷ୍ଟ ଫେଜ୍ରେ 13 ଟ୍ରେନିଂ ନେଇକି ଜଏନ୍ କରିଥିଲେ, ସେକେଣ୍ଡରେ 19, ଟୋଟାଲ୍ 32 ପିଲା ଜଏନ୍ କରିସାରିଛନ୍ତି। ଆଉ ଫାଙ୍କା ରହିଛି ଆପଣଙ୍କର 23, ଯେଉଁଥିରେ କି ଆପଣଙ୍କର 13 ଜଣ ଏଇ ଇୟର୍ ଆପଣଙ୍କର ସିଲେକ୍ଟ ହେଇଛନ୍ତି ନର୍ସିଂ ଅଫିସର ଭାବରେ। ନେକ୍ସଟ ଯଦି ଦେଖିବେ, ବୌଦ୍ଧ ପରେ କଟକ। କଟକରେ ଟୋଟାଲ୍ ସାଙ୍କସନ୍ ପୋଷ୍ଟ ହେଉଛି 273। ଫାଷ୍ଟ ଫେଜ୍ରେ ଟ୍ରେନିଂ ନେଇଥିଲେ 73, ସେକେଣ୍ଡ ଫେଜ୍ରେ 93। ଆପଣ ଟୋଟାଲ୍ ଫିଲ୍ଅପ୍ ହେଲା 166, ଟୋଟାଲ୍ ଭ୍ୟାକେଣ୍ଟ ହେଉଛି 107 ଏବଂ ଏଇ ବର୍ଷ ଆପଣଙ୍କର ସିଲେକ୍ଟ ହେଇଛନ୍ତି ପିଲା 215। ତାହେଲେ 215ରୁ 107 ଜଣଙ୍କୁ CHO ଭାବରେ ନିଯୁକ୍ତି ଦିଆଯିବାର ସମ୍ଭାବନା ରହିଛି। 107 କିମ୍ବା ଆପ୍ରୋକ୍ସିମେଟଲି 100ରୁ 107 ଭିତରେ କିଛି ଏପଟ ସେପଟ ହେଇପାରେ, କିନ୍ତୁ ଆପଣ ଗୋଟେ ଆଇଡ଼ିଆ ହେଇଯିବ କି କେତେ ପୋଷ୍ଟ ଭ୍ୟାକେଣ୍ଟ ଅଛି ଏବଂ କେତେ ଜଣ CHO ଭାବରେ ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ନେକ୍ସଟ ଯଦି ଯିବା, କଟକ ପରେ ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଦେଓଗଡ଼, ଢେଙ୍କାନାଳ ଏଇସବୁ ଡିଷ୍ଟ୍ରିକ୍ଟ। ତାହେଲେ ଦେଓଗଡ଼ରେ ଟୋଟାଲ୍ 34 ସାଙ୍କସନ୍ ପୋଷ୍ଟ, 9 ଜଣ ଫାଷ୍ଟ ଫେଜ୍ରେ ନେଇଥିଲେ, 12 ଜଣ ସେକେଣ୍ଡ ଫେଜ୍ରେ, ଟୋଟାଲ୍ 21 ଜଣ, ଯେଉଁଥିରେ ଆପଣଙ୍କର ବର୍ତ୍ତମାନ ଭ୍ୟାକେନ୍ସି ରହିଛି 13, ସିଲେକ୍ଟ ହେଇଛନ୍ତି 25। ଢେଙ୍କାନାଳରେ ସାଙ୍କସନ୍ ପୋଷ୍ଟ 130, 39 ଏବଂ 45 ଆପଣଙ୍କର ଦୁଇଟା ଫେଜ୍ରେ 84 ସିଲେକ୍ଟ ହେଇଥିଲେ। ଆପଣଙ୍କର ଭ୍ୟାକେଣ୍ଟ ପୋଷ୍ଟ ରହୁଛି 46, ପିଲା ସିଲେକ୍ଟ ହେଇଛନ୍ତି ଆପଣଙ୍କର 53। ଓକେ, ନେକ୍ସଟ ଚାଲନ୍ତୁ ଯିବା ଗଜପତି। ସାଙ୍କସନ୍ ପୋଷ୍ଟ 115, ଫାଷ୍ଟ ଫେଜ୍ରେ ଟ୍ରେନିଂ ନେଇଥିଲେ 45, ସେକେଣ୍ଡ ଫେଜ୍ରେ 32, ଟୋଟାଲ୍ ଫିଲ୍ଅପ୍ ହେଲା ଆପଣଙ୍କର 77, ଭ୍ୟାକେଣ୍ଟ ରହିଛି 38, ପିଲା ସିଲେକ୍ଟ ହେଇଛନ୍ତି 23। ସେମିତି ଚାଲନ୍ତୁ ଯିବା ଗଞ୍ଜାମ, ବହୁତ ବଡ଼ ଡିଷ୍ଟ୍ରିକ୍ଟରେ। ତାହେଲେ ଗଞ୍ଜାମରେ ଆପଣଙ୍କର 367 ହେଉଛି ସାଙ୍କସନ୍ ପୋଷ୍ଟ, 90 ଜଣ ଫାଷ୍ଟ ଫେଜ୍ରେ ନେଇଥିଲେ, 111 ଜଣ ସେକେଣ୍ଡ ଫେଜ୍ରେ ନେଇଥିଲେ। ତାହେଲେ 201 ଜଣ ଆପଣଙ୍କର ସିଲେକ୍ଟ ହେଇଥିଲେ ଅଲରେଡ଼ି CHO ଭାବରେ ଏବଂ ଆଉ 166ଟି ପୋଷ୍ଟ ଫାଙ୍କା ରହିଛି, ପିଲା ସିଲେକ୍ଟ ହେଇଛନ୍ତି ଆପଣଙ୍କର 143। ନେକ୍ସଟ ଯଦି ଦେଖିବା ଆପଣଙ୍କର ଗଞ୍ଜାମ ପରେ Jagatsinghpur, sanction post 154, 49 first phase, 52 second phase, total 101 already fill up. ଆଉ ରହିଲା ଆପଣଙ୍କର 53। 53ରୁ ପିଲା ଏଇ ବର୍ଷ ସିଲେକ୍ଟ ହେଇଛନ୍ତି ଆପଣଙ୍କର 94। ତାହେଲେ CHO post କମ୍ ରହିଛି, ପିଲା ଅଛନ୍ତି ଅଧିକ। Next Jajpur, 198 sanction post, first phase 65, second phase 41, total 106, vacant ରହିଛି 96, ପିଲା ରହିଛନ୍ତି 136। ଝାରସୁଗୁଡ଼ା 49, 10 ଜଣ ଫାର୍ଷ୍ଟ ଫେଜ୍, 17 ଜଣ ସେକେଣ୍ଡ ଫେଜ୍, ଟୋଟାଲ୍ 27 ଜଣ। 27ରୁ ଆପଣଙ୍କର 22ଟା ପୋଷ୍ଟ ଏବେ ଭ୍ୟାକେଣ୍ଟ ରହିଛି। ଆପଣଙ୍କର ଟୋଟାଲ୍ ଆଉ ଏଇ ବର୍ଷ ପିଲା ଅଛନ୍ତି 31। ଓକେ, ତାହେଲେ ସେମ୍ ଆମେ ସବୁ district one by one cover କରିବା। କଳାହାଣ୍ଡି, 197 sanction post, first ଫେଜ୍ରେ ନେଇଥିଲେ ଟ୍ରେନିଂ 41, ସେକେଣ୍ଡ ଫେଜ୍ରେ 68, total 109 already fill up. ଆଉ ରହିଲା ଆପଣଙ୍କର 88 ପୋଷ୍ଟ, ପିଲା ଅଛନ୍ତି 73। କନ୍ଧମାଳ 132, ଫାର୍ଷ୍ଟ ଫେଜ୍ରେ 36, ସେକେଣ୍ଡ ଫେଜ୍ରେ 53, total 89 already select ହେଇକି ଜଏନ୍ କରିଛନ୍ତି। ଆଉ ରହିଲା ଆପଣଙ୍କର 43 ଅଛି ପୋଷ୍ଟ ଏବେ, ପିଲା ଅଛନ୍ତି 35। ତାହେଲେ କେଉଁଠି କେଉଁଠି ଆପଣ ଦେଖିବେ ବଳକା ମଧ୍ୟ ରହିଯାଉଛି post. Kendrapara sanction post 181, first ଫେଜ୍ରେ training ନେଲେ 60, ସେକେଣ୍ଡ ଫେଜ୍ରେ 56, ଟୋଟାଲ୍ 116। 116ରୁ ଆପଣଙ୍କର 65 ଏବେ ଭ୍ୟାକେଣ୍ଟ ଅଛି, ପିଲା ଅଛନ୍ତି 130। ତାହେଲେ କେନ୍ଦ୍ରାପଡ଼ା ପରେ ଚାଲନ୍ତୁ ଯିବା କେନ୍ଦୁଝର। କେନ୍ଦୁଝରରେ ମଧ୍ୟ ଗୁଡ଼ାଏ ସିଟ୍ ଭ୍ୟାକେଣ୍ଟ ଅଛି। 285, ଫାର୍ଷ୍ଟ ଫେଜ୍ରେ 88, ସେକେଣ୍ଡ ଫେଜ୍ରେ 97, total 185 already join କରିସାରିଛନ୍ତି CHO ଭାବରେ। ଆଉ 100ଟି ପୋଷ୍ଟ ଫାଙ୍କା ରହିଛି, 100ରୁ 99 ଜଣ ଏଇ ବର୍ଷ ସିଲେକ୍ଟ ହେଇଛନ୍ତି। ଓକେ, ନେକ୍ସଟ ଆପଣଙ୍କର ଦେଖିବେ ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ପୋଷ୍ଟ ରହୁଛି 152, ଫାର୍ଷ୍ଟ ଫେଜ୍ରେ 37, ସରି, ସେକେଣ୍ଡ ଫେଜ୍ରେ ଆପଣଙ୍କର 60, total 97 post, 55ଟି ଏବେ ଭ୍ୟାକେଣ୍ଟ ରହିଛି, ପିଲା ଅଛନ୍ତି 162, ଗୁଡ଼ାଏ ପିଲା ଅଛନ୍ତି। ନେକ୍ସଟ ଆପଣଙ୍କର କୋରାପୁଟ, 259 post, 81 already first ଫେଜ୍ରେ fill up, 86 second ଫେଜ୍ରେ, total 167 fill up, vacant ହେଉଛି 92, ପିଲା ଅଛନ୍ତି 49। ଏଇ ବର୍ଷ କମ୍ ପିଲା ସିଲେକ୍ଟ ହେଇଛନ୍ତି, ପୋଷ୍ଟ ଅଧିକ ରହିଛି। ନେକ୍ସଟ ଚାଲନ୍ତୁ ଯିବା ମାଲକାନଗିରି, 131, first phase 43, second phase 45, total 88 fill up, 43 vacant ଅଛି, ଯେଉଁଥିରେ 10 ଜଣ ଏଇ ବର୍ଷ ସିଲେକ୍ଟ ହେଇଛନ୍ତି ମାତ୍ର। ତେଣୁ 10 ଜଣ ଯାକକୁ ଆପଣଙ୍କର CHO ଭାବରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ନେକ୍ସଟ ଆପଣଙ୍କର ରହିଲା 503 ପୋଷ୍ଟ, ମୟୂରଭଞ୍ଜର ସବୁଠାରୁ ଅଧିକ ପୋଷ୍ଟ, 150। ଫାର୍ଷ୍ଟ ଫେଜ୍ରେ ଟ୍ରେନିଂ ନେଇଥିଲେ, 105 ସେକେଣ୍ଡ ଫେଜ୍ରେ, ଟୋଟାଲ୍ 255। ଆଉ 248ଟି ପୋଷ୍ଟ ଭ୍ୟାକେଣ୍ଟ ରହିଛି, ପିଲା ଅଛନ୍ତି 281, ଯେଉଁଟାକି ମୁଁ ଫାର୍ଷ୍ଟ ଭିଡ଼ିଓରେ ମଧ୍ୟ କଭର୍ କରିଥିଲି। ନେକ୍ସଟ ଚାଲନ୍ତୁ ଯିବା ନବରଙ୍ଗପୁର। ନବରଙ୍ଗପୁରରେ ଆପଣଙ୍କର 248 seat, 77 first phase, 75 second phase, total 152, vacant ରହିଛି 96, ପିଲା ଅଛନ୍ତି 63। ନୟାଗଡ଼ 128 post, first ଫେଜ୍ରେ training ନେଇଥିଲେ 45, ସେକେଣ୍ଡ ବ୍ୟାଚ୍ରେ ଆପଣଙ୍କର ଟ୍ରେନିଂ ନେଇନାହାନ୍ତି 0। ତାହେଲେ ଟୋଟାଲ୍ 45 ଜଣ ହିଁ CHO ଭାବରେ ନିଯୁକ୍ତି ହେଇଥିଲେ। ଆଉ ଏବେ ଭ୍ୟାକେଣ୍ଟ ଅଛି 83ଟି ପୋଷ୍ଟ, ପିଲା ଅଛନ୍ତି 105 ଜଣ। ତାପରେ ଚାଲନ୍ତୁ ଯିବା ନେକ୍ସଟ ନୟାଗଡ଼। ନୂଆପଡ଼ା ହେଉଛି ଆପଣଙ୍କର 78 ପୋଷ୍ଟ, ଟୋଟାଲ୍ 15 ଜଣ ଫାର୍ଷ୍ଟ ଫେଜ୍, 26 ଜଣ second phase, total 41, 37ଟି vacant ରହିଛି, ପିଲା ଅଛନ୍ତି 38। ନେକ୍ସଟ ଯଦି ଦେଖିବେ ଆପଣ ପୁରୀ, 194 ପୋଷ୍ଟ, 60 ଏବଂ 56 ଦୁଇଟା ବ୍ୟାଚ୍ରେ ଟୋଟାଲ୍ 116 ଜଣ ଟ୍ରେନିଂ ନେଲେ, 78ଟି ଭ୍ୟାକେଣ୍ଟ, ପିଲା ଅଛନ୍ତି 134। ରାୟଗଡ଼ା 197 post, 64, 67, total 131 training ନେଇଛନ୍ତି, ଭ୍ୟାକେଣ୍ଟ ରହିଛି 66 ପୋଷ୍ଟ, ପିଲା ଏ ବର୍ଷ ସିଲେକ୍ଟ ହେଇଛନ୍ତି ମାତ୍ର 26 ଜଣ। ସମ୍ବଲପୁର 138 post, first phase 38, second phase 47, total 85 vacant, sorry, total 85 fill up, vacant ହେଉଛି 53, ପିଲା ଅଛନ୍ତି ଆପଣଙ୍କର 58। ସେମ୍ ସୁବର୍ଣ୍ଣପୁର ଆପଣଙ୍କର ଟୋଟାଲ୍ 69 ପୋଷ୍ଟ, 15 ଏବଂ 20 ଦୁଇଟି ବ୍ୟାଚ୍ରେ ଟୋଟାଲ୍ 35 ଜଣ ଟ୍ରେନିଂ ନେଇକି ଜଏନ୍ କରିଛନ୍ତି। ଆଉ ଭ୍ୟାକେଣ୍ଟ ରହିଛି 34 ପୋଷ୍ଟ, ପିଲା ଅଛନ୍ତି ଏବେ ଆପଣଙ୍କର ଏଇ ବ୍ୟାଚ୍ରେ 18। ଓକେ, ନେକ୍ସଟ ଯଦି ଦେଖିବେ ଆପଣ last one Sundargarh, 331 post, first ଫେଜ୍ରେ 100, second ଫେଜ୍ରେ 120, total 220ଟି fill up ହେଇଛି, 111ଟି ଭ୍ୟାକେଣ୍ଟ ଅଛି, ପିଲା ଅଛନ୍ତି 67। ଓକେ, ତାହେଲେ ଦେଖନ୍ତୁ ଏଇଠି ମଧ୍ୟ ମୁଁ ଟୋଟାଲ୍ କରିଛି। ଟୋଟାଲ୍ ଭ୍ୟାକେଣ୍ଟ ପୋଷ୍ଟ ଯଦି ଆପଣ ଦେଖିବେ, ଆପଣଙ୍କର ଓଡ଼ିଶାରେ ସାଙ୍କସନ୍ ପୋଷ୍ଟ ଅଫ୍ CHO ହେଉଛି 14, ସରି, 5400। 5400ରୁ ଫାର୍ଷ୍ଟ ଫେଜ୍ରେ ଟ୍ରେନିଂ ନେଇଥିଲେ 1560, ସେକେଣ୍ଡ ଫେଜ୍ରେ 1680, ଟୋଟାଲ୍ ଟ୍ରେନିଂ ନେଲେ ଆପଣଙ୍କର 3240, ଭ୍ୟାକେଣ୍ଟ ସିଟ୍ ରହିଲା 2160, ଯେଉଁଥିରେ ଏଇ ବର୍ଷ ଆପଣଙ୍କର ନର୍ସିଂ ଅଫିସର ସିଲେକ୍ଟ ହେଇଛନ୍ତି 2625। ଇଏ ହେଉଛି ଆପଣଙ୍କର details analysis of CHO post. ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ କି କେଉଁ ଡିଷ୍ଟ୍ରିକ୍ଟରୁ କେତେ ଜଣଙ୍କୁ CHO ହେବାର ସମ୍ଭାବନା ରହିଛି ଏବଂ କେତେ ଜଣଙ୍କୁ ନର୍ସିଂ ଅଫିସର ଭାବରେ ଜବ୍ କରିବାର ସମ୍ଭାବନା ରହିଛି।
କ'ଣ ହେବ, କ'ଣ ଆଉ ଡିଟେଲ୍ସରେ ଆପଣଙ୍କର ନୋଟିସ୍ ଆସିବ ବହୁତ ଶୀଘ୍ର। ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଲା ପରେ ହିଁ ଆସିବ। ତେଣୁ ଆପଏଣ୍ଟମେଣ୍ଟ ଅର୍ଡ଼ର ତ ଆପଣମାନଙ୍କର ଆସିବା ଭିତରେ ହିଁ ଅଛି, ଏଇ ଭିତରେ ହିଁ ଆସିଯିବ। ତେଣୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଏବଂ ଯେଉଁମାନେ ବି କ୍ୟୁରି ଥିଲା ଯେ ଆମର ଏଇ ଡିଷ୍ଟ୍ରିକ୍ଟର କେତେ CHO post ଦେଖିବାର ଅଛି, ପ୍ରାୟ ମୁଁ ସମସ୍ତଙ୍କର କଭର୍ କରିଛି ବୋଲି ମୋର ଆଶା। ତେଣୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଉ ଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଭିଡ଼ିଓକୁ ସେୟାର କରନ୍ତୁ। ନିଜ ଫ୍ରେଣ୍ଡସ୍ମାନଙ୍କୁ ଇନଫର୍ମେସନ୍ ପାଇବାରେ ଟିକେ ସାହାଯ୍ୟ କରନ୍ତୁ। Thank you, thank you.